ସହ ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ଜଣାପଡ଼ିଛି ଏବଂ ମୁଖ୍ୟ ବିରୋଧୀ ଦଳ ଚାଡୋମା ଦାବି କରିଛି। ତେବେ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ସେମାନଙ୍କ ପାଖରେ ଅତି କମରେ 10 ଜଣଙ୍କର ମୃତ୍ୟୁର ବିଶ୍ୱସନୀୟ ରିପୋର୍ଟ ଅଛି। ଚାଡେମା ମୁଖପାତ୍ର ଜନ୍ କ୍ୱିଟକୋ କହିଛନ୍ତି ଯେ କେବଳ ବାଣିଜ୍ୟିକ ସହର ଦାରେସାଲେମରେ 350 ଏବଂ ମକନଜାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ସମଗ୍ର ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପ୍ରାୟ 700ରେ ପହଞ୍ଚିଛି। କେତେକ ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚାରୋଟି ପ୍ରମୁଖ ସହରରେ ସ୍ଥିତି ବିସ୍ଫୋରକ ରହିଛି। ତାଞ୍ଜାନିଆରେ ବିବାଦୀୟ ନିର୍ବାଚନରେ ଦୁଇ ପ୍ରମୁଖ ଦଳ ଓହରିଯିବା ପରେ ଦାରେସାଲାମ, ମନଞ୍ଜା ଏବଂ ଡାଡୋମା ଏବଂ ଅନ୍ୟ ଅଞ୍ଚଳରେ ହିଂସାତ୍ମକ ବିକ୍ଷୋଭ ଜାରି ରହିଛି। ବିଭିନ୍ନ ସହରକୁ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସ ସହିତ ରକ୍ତାକ୍ତ ସଂଘର୍ଷରେ ଲିପ୍ତ ଅଛନ୍ତି। 50ରୁ ଅଧିକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 500ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। ଅନ୍ୟମାନଙ୍କର ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ହୋଇଛି। ଭୟାନକ ହିଂସା ଏବଂ ସବୁ ଅଞ୍ଚଳରେ ତୀବ୍ର ଉତ୍ତେଜନା ଭିତରେ ସରକାର ଇଣ୍ଟରନେଟ୍ ବନ୍ଦ କରିଛନ୍ତି ଏବଂ କର୍ଫ୍ୟୁ ଜାରି କରିଛନ୍ତି। ବିଦେଶୀ ସାମ୍ବାଦିକଙ୍କୁ ଖବର ସଂଗ୍ରହ ପାଇଁ ବାରଣ କରାଯାଇଛି। ବ୍ରିଟେନର ରାଜା ଚାର୍ଲସ ତାଙ୍କ ସାନ ଭାଇ ଆଣ୍ଡ୍ରିଉଙ୍କଠାରୁ ତାଙ୍କ ରାଜକୁମାର ଉପାଧି ପ୍ରତ୍ୟାହାର କରିଛନ୍ତି। ଆଣ୍ଡ୍ରିଉଙ୍କୁ ତାଙ୍କ ୱିନ୍ସର ପ୍ରାସାଦରୁ ବାହାର କରିଦେଇଛନ୍ତି ବୋଲି ଗୁରୁବାର ବକିଂହାମ ପ୍ୟାଲେସ୍ କହିଛି ଏବଂ ଜେଫ୍ରି ଏପ୍ଷ୍ଟିନ୍ ଯୌନ କେଳେଙ୍କାରୀର ତାଙ୍କର ସମ୍ପର୍କକୁ ନେଇ ରାଜପରିବାରରୁ ତାଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା ପ୍ରତିପକ୍ଷରେ ଏହି ପଦକ୍ଷେପ ନିଆଯାଇଛି। ସ୍ୱର୍ଗତା ରାଣୀ ଏଲିଜାବେଥଙ୍କ ଦ୍ୱିତୀୟ ପୁଅ 65 ବର୍ଷ ବୟସ ଆଣ୍ଡ୍ରିଉ ନିକଟରେ ଅତୀତରେ ତାଙ୍କର ଆଚରଣ ଏବଂ ସ୍ୱର୍ଗତ ଯୌନ ଅପରାଧୀ ଏପ୍ଷ୍ଟିନ୍ଙ୍କ ଏକ ସମ୍ପର୍କକୁ ନେଇ ଚାପର ଶିକାର ହୋଇଛନ୍ତି। ଏ ମାସ ଆରମ୍ଭରେ ସେ ତାଙ୍କର ଡ୍ୟୁକ୍ ଅଫ୍ ୟର୍କସ୍ ଉପାଧି ଯେଉଁ ରହିଛି ବ୍ୟବହାର ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଚାର୍ଲସ ବର୍ତ୍ତମାନ ଆଣ୍ଡ୍ରିଉଙ୍କଠାରୁ ତାଙ୍କର ସମସ୍ତ ରାଜକୀୟ ଉପାଧି ଛଡ଼ାଇ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛନ୍ତି ଏବଂ ବୃଦ୍ଧି କରିଛନ୍ତି। ବକିଂହାମ ପ୍ୟାଲେସ୍ ବିବୃତ୍ତିରେ କୁହାଯାଇଛି ଯେ ଲଣ୍ଡନର ପଶ୍ଚିମରେ ୱିନ୍ସର ଇଷ୍ଟେଟ୍ରେ ଥିବା ତାଙ୍କର ରୟାଲ is ମହଲର ଲିଜ୍ ସମର୍ପଣକୁ ଆଣ୍ଡ୍ରିଉଙ୍କୁ ଆନୁଷ୍ଠାନିକ ନୋଟିସ୍ ଦିଆଯାଇଛି ଏବଂ ସେ ପୂର୍ବ ଇଂଲଣ୍ଡର ଅନ୍ୟ ଏକ ଇଷ୍ଟେଟ୍ରେ ଥିବା ବିକଳ୍ପ ବ୍ୟକ୍ତିଗତ ଆବାସକୁ ଚାଲିଯିବେ। ରାଜାଙ୍କ ଏହି ନିଷ୍ପତ୍ତି ଆଧୁନିକ ବ୍ରିଟିଶ ଇତିହାସରେ ରାଜପରିବାରର ଜଣେ ସଦସ୍ୟଙ୍କ ବିରୋଧରେ ସବୁଠାରୁ କଠୋର ପଦକ୍ଷେପ। ଆଜିଠାରୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ ଏବଂ ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠାରୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ମିଳିବ ସୁଭଦ୍ରା କିସ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ଆର୍ଥିକ ବୟସ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ ରହିଛି। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ମଧ୍ୟରେ ହୋଇଥିବା ଉଚିତ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। eKYC କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ରାସନ କାର୍ଡ ହିତାଧିକାରୀ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ତେବେ ଯେଉଁମାନେ ନିୟମିତ ଆସି ଦେଖା କରୁଛନ୍ତି, ସେମାନଙ୍କୁ ଚାଉଳ ମିଳିବ ଏବଂ ଯେଉଁମାନେ ନିୟମିତ ଦେଖା କରୁନାହାନ୍ତି, ସେମାନଙ୍କ ଚାଉଳ ହୋଲ୍ଡରେ ରଖାଯାଇଛି। ଗତ ଅକ୍ଟୋବର 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା eKYC କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଆଉ ଗତକାଲି ଥିବା eKYC ଅବଧିର ଶେଷ ଦିନ ଥିଲା। ଫଳରେ 15 ଲକ୍ଷ ହିତାଧିକାରୀ ଚାଉଳ ପାଇବା ନେଇ ଅନିଶ୍ଚିତତା ଲାଗି ରହିଥିଲା। ପୂର୍ବରୁ ବାରମ୍ବାର ଅବଧି ବୃଦ୍ଧି କରିଥିଲେ ସରକାର, ହେଲେ ଅକ୍ଟୋବର 31 ଶେଷ ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ସରକାର eKYC ଅବଧି ବନ୍ଦ କରିଥିବାରୁ ରାଜ୍ୟ ସରକାର ବି eKYC ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଥିଲେ। ଆଜି ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସେମିକଣ୍ଡକ୍ଟର ୟୁନିଟ୍ର ଶିଳାନ୍ୟାସ କରିବେ ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିକ୍ସନ୍ କମ୍ପାନୀ ପକ୍ଷରୁ ନିର୍ମାଣ କରାଯିବାକୁ ଥିବା ଏହି ସେମିକଣ୍ଡକ୍ଟର ୟୁନିଟ୍ ସେମିକଣ୍ଡକ୍ଟର ଉତ୍ପାଦନ ଇକୋସିଷ୍ଟମକୁ ଆହୁରି ସୁଦୃଢ଼ କରିବ। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣ ସହିତ ଏହି ପ୍ରକଳ୍ପ ଭାରତର ସେମିକଣ୍ଡକ୍ଟର ଶିଳ୍ପକୁ ସମୃଦ୍ଧ କରିବ। ସେମିକଣ୍ଡକ୍ଟର ୟୁନିଟ୍ର ଭୂମିପୂଜନ ସମାରୋହରେ ଯୋଗଦେବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସେବା ଭବନରେ ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ବୁଝାମଣାପତ୍ରର ଲକ୍ଷ୍ୟ ହେଉଛି ସାରା ରାଜ୍ୟରେ ରେଳ ଭିତ୍ତିଭୂମିକୁ ଆହୁରି ଉନ୍ନତ କରିବା ଏବଂ ସଂଯୋଗୀକରଣକୁ ଉନ୍ନତ କରିବା। ଏହାପରେ ରେଳମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଚାଲିଥିବା ପୁନଃ ବିକାଶ ଏବଂ ଆଧୁନିକୀକରଣ କାର୍ଯ୍ୟ ସମୀକ୍ଷା କରିବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପରିଦର୍ଶନ କରିବେ। ଆଜିଠାରୁ କଳିଙ୍ଗା ଘାଟିରେ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। କନ୍ଧମାଳ ପଟୁ କଳିଙ୍ଗା ଘାଟି ରାସ୍ତାରେ ଚାଲିବ ଯାନବାହନ। ଗତକାଲି ପରୀକ୍ଷାମୂଳକ ଯାତାୟାତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ହାଲୁକା ଗାଡ଼ି ଚଳାଚଳ କରିବ। ପରିସ୍ଥିତିକୁ ଦେଖି ଭାରୀ ଯାନ ଚଳାଚଳ ପାଇଁ ଅନୁମତି ଦିଆଯିବ। ଦେଢ଼ ମାସ ପରେ ଘାଟି ରାସ୍ତାରେ ବନ୍ଦ ଥିଲା ଯାନବାହନ ଚଳାଚଳ। ପ୍ରବଳ ବର୍ଷାରେ ପଥର ଧସିବା ପରେ ବନ୍ଦ ଥିଲା ଯାତାୟାତ। 10ରୁ ଅଧିକ ଜିଲ୍ଲାକୁ ଯୋଡୁଛି ଏହି କଳିଙ୍ଗା ଘାଟି। କାନ୍ଦିଲେ ଘାସିରାମ ମାଝୀ। ପ୍ରଚାର ବେଳେ ଆଖିରେ ଆସିଗଲା ଲୁହ। ଲୋକଙ୍କୁ ଭୋଟ ମାଗିବା ବେଳେ ଭାବବିହ୍ୱଳ ହୋଇଗଲେ ସେ। କୋମନାରେ ପ୍ରଚାର ବେଳେ କାନ୍ଦି ପକାଇଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପାଖରେ ଥିଲେ ପ୍ରଭାରୀ ଅଜୟ ଲଲ୍ଲୁ ଓ ରାମଚନ୍ଦ୍ର କଡ଼ାମ। ଘାସିରାମ ମାଝୀ କାନ୍ଦିବା ଦେଖି ଅଜୟ ଲଲ୍ଲୁ ଘାସିରାମଙ୍କ ପିଠିରେ ହାତ ପକାଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଘାସିରାମ ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ଭୋଟ ଭିକ୍ଷା କରିବା ପରେ କୋମନା ବ୍ଲକର ଉଲଭାव ଗ୍ରାମରେ ଭୋଟରଙ୍କୁ ଭେଟି ଅଭିଭାଷଣ ରଖିବା ପରେ କାନ୍ଦି ପକାଇଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ସିକ୍ରେଟ୍ ପ୍ଲାନ୍ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁ ଓ ପ୍ରତି ଘରକୁ ପହଞ୍ଚିବା ନେଇ ଏକ ନୂଆ ପ୍ଲାନ୍ ଏବଂ ଷ୍ଟ୍ରାଟେଜି ତିଆରି କରିଛି ଦଳ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଅଞ୍ଚଳରେ ଛତିଶଗଡ଼ରୁ ପ୍ରାୟ ପ୍ରତିଦିନ ନେତା ଓ କର୍ମୀ ଆସୁଛନ୍ତି। ସେ ଅଞ୍ଚଳରେ ଲୋକେ ଛତିଶଗଡ଼ି ଭାଷା ଓ ପରମ୍ପରା ସହିତ ଅଭ୍ୟସ୍ତ ଥିବାରୁ ସେମାନଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଗାଁ ଗାଁକୁ, ଘର ଘରକୁ ଯାଉଥିବା ଖବର ମିଳୁଛି। ବେଶୀ କ୍ୟାମେରା ଆଗକୁ ନ ଆସି କିମ୍ବା ବଡ଼ ରାଲି ନ କରି ଲୋକଙ୍କୁ ସିଧା ଭେଟିବା ପାଇଁ ପ୍ରୟାସ କରୁଛନ୍ତି। ବିଶେଷ କରି ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି ପାଇଁ ବିଜେପି ଏକ ବଡ଼ ରଣନୀତି କରିଛି। ଓଡ଼ିଶା ବିଜେପିର ପରାମର୍ଶ କ୍ରମେ ଛତିଶଗଡ଼ର ଗୋଟିଏ ପରେ ଗୋଟିଏ ନେତା ବିଭିନ୍ନ ଅଞ୍ଚଳ ବୁଲିବା ସହିତ ପ୍ରଚାରକୁ ଜୋରଦାର କରୁଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଗୁରୁ ଖୁସୱାତ ସାହେ, ସାଂସଦ ରୂପ କୁମାର ଚୌଧୁରୀ ଏବଂ ପୂର୍ବତନ ସାଂସଦ ଚୁନିଲାଲ ସାହୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କେବଳ ଏମାନେ ନୁହନ୍ତି, ଆଉ ଟିକିଏ ସ୍ଥାନୀୟ ଅଞ୍ଚଳ ନେତା ମଧ୍ୟ ଅଲଗା ଅଲଗା ବୁଲୁଛନ୍ତି। ଏ ଦୁଇଟି ଏନ୍ଏସିରେ 70 ଭାଗ ଲୋକ ହିନ୍ଦୀ କିମ୍ବା ଛତିଶଗଡ଼ି ଭାଷାଭାଷୀ ଥିବାରୁ ରୋଟି ବେଟିର ସମ୍ପର୍କ ରଖିଥିବା କହିଛି ବିଜେପି। ଛତିଶଗଡ଼ି ଭାଷା ସହିତ ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ସମ୍ପର୍କ ଯୋଡ଼ି ହୋଇଥିବାରୁ ପଡ଼ୋଶୀ ରାଜ୍ୟର ନେତା ଓ କର୍ମୀଙ୍କ ଏଭଳି ଏକ ପ୍ରଚାର ପ୍ରଭାବ ପକାଇବ ବୋଲି କୁହାଯାଉଛି। ଖରିଆର ଏନ୍ଏସିକୁ ଲାଗିଛି ମହାସମୁଦ ସଂସଦୀୟ କ୍ଷେତ୍ର। ଏଥିପାଇଁ ସମର୍ଥକଙ୍କୁ ଧରି ସାଂସଦ ଯିଏ ରହିଛନ୍ତି ରୂପ କୁମାର ଚୌଧୁରୀ ମଧ୍ୟ ନୂଆପଡ଼ା ମଇଦାନରେ ଡେରା ପକାଇଛନ୍ତି। ଗାଁ ଗାଁକୁ ବୁଲି ମହିଳାଙ୍କ ସହିତ ମିଟିଂ କରୁଛନ୍ତି। ବିଜୟ ସୁନିଶ୍ଚିତ କରିବା ସହିତ ପ୍ରଚାର ଅଭିଯାନକୁ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। ପାହାଡ଼ ଉପରେ ଗାଁ, ଗାଁର ନାଁ କେରୋମେଲି। ଗାଁକୁ ଯିବାକୁ ହେଲେ ଟନୱାଟ ଘାଟି ରହିଛି। ଏହି ଟାନୱାଟ ଘାଟି ହେଉଛି 3 କିଲୋମିଟର। 3 କିଲୋମିଟର ଅତିକ୍ରମ କରି ନ୍ୟୁଜ୍ 18 ଓଡ଼ିଆ ପହଞ୍ଚିଥିଲା କେରୋମେଲି ଗାଁରେ। ଏମାନେ ଧାନ ଚାଷ ଏବଂ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ଭୋଟରଙ୍କ ସହିତ ଆଲୋଚନା ବେଳେ ଭୋଟର କହିଥିଲେ କି ରାଜୁ ଭାଇ ଢୋଲକିଆଙ୍କ ଭଳି ନେତା ଦରକାର, ଯିଏକି ଲୋକଙ୍କ ସହିତ ରହିବ ଏବଂ କାମ କରିବ। ଆମେ ଟଙ୍କାରେ ବିକ୍ରି ହେବୁ ନାହିଁ, ବିବେକ ଅନୁସାରେ ଭୋଟ ଦେବୁ। ନୂଆପଡ଼ା ଟାଉନ ଠାରୁ ଗାଁର ଦୂରତା 8 କିଲୋମିଟର ରହୁଛି ସତ, କିନ୍ତୁ ଘାଟି ରାସ୍ତା ଓସାରିଆ ଦରକାର। ହାତୀ ସୁରକ୍ଷା ପାଇଁ ଲାଇନ୍ ପ୍ରାୟ ସମୟରେ କରେଣ୍ଟ କଟୁଛି, ଲୋକେ ଅନ୍ଧାରରେ ରହୁଛନ୍ତି। ସରକାରୀ ପାଣି ମିଳୁଛି ସତ, କରେଣ୍ଟ କଟି ଯାଉଥିବାରୁ କୂଅ ପାଣି ପିଉଛନ୍ତି। ବାକି ନଳକୂଅ ପାଣି ହଳଦିଆ ବାହାରୁଛି, ବ୍ୟବହାର ଉପଯୋଗୀ ହୋଇନାହୁଁ। ଧାନ ହେଉ ବା ପନିପରିବା ମାଙ୍କଡ଼ ହାତୀ ଖାଇକି ବର୍ବାଦ କରିଦେଉଛନ୍ତି। ଏଥର ନେତା ଆସିଲେ ନେତାଙ୍କୁ ପଚାରିବୁ, ସୁବିଧା କଲେ ଭୋଟ ଦେବୁ। ଏଆଇର ବ୍ୟବହାରକୁ ନେଇ ବଡ଼ କଥା କହିଲେ ଅଜିତ ଡୋଭାଲ। ସାରା ବିଶ୍ୱକୁ ସତର୍କ କରିଛନ୍ତି ଭାରତର ଜାତୀୟ ପରାମର୍ଶ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପରମାଣୁ ଶକ୍ତି କ୍ଷେତ୍ରରେ ଏଆଇର ବ୍ୟବହାର ବିପଜ୍ଜନକ ହୋଇପାରେ। ଏଆଇ ଆମର ବଞ୍ଚିବା ଏବଂ ଚିନ୍ତା କରିବାର ପଦ୍ଧତିକୁ ବଦଳାଇ ଦେବ। ଏଣିକି ଯୁଦ୍ଧ ଲଢ଼ିବାର ପଦ୍ଧତି ବଦଳାଇ ଦେବ ଏଆଇ ବୋଲି କହିଛନ୍ତି ଡୋଭାଲ। ଯେଉଁ ଏଆଇକୁ ନେଇ ଆମେରିକା ଗର୍ବିତ, ତାହା ଦିନେ ଆମକୁ ପଛକୁ ଠେଲି ଦେଇପାରେ। ଘରୋଇ ପଡ଼ିଆ ବାରବାଟୀ ଷ୍ଟାଡିୟମରୁ ଚଳିତ ରଣଜୀ ଋତୁ ଆରମ୍ଭ ହେଉଥିବା ବେଳେ ଓଡ଼ିଶା ପ୍ରଥମ ମ୍ୟାଚ୍ରେ ବରୋଦାଠାରୁ ହାରିଯାଇଥିଲା। ଏହାପରେ କାନପୁର ଉତ୍ତରପ୍ରଦେଶ ବିପକ୍ଷରେ ଖେଳିଥିଲା। ଶୁଭ୍ରାଂଶୁ ସେନାପତିଙ୍କ ଦଳ ଏବେ ପୁଣି ବାରବାଟୀକୁ ଫେରିଛି। ଆଜି ଖେଳାଯିବାକୁ ଥିବା ତୃତୀୟ ରାଉଣ୍ଡ ମ୍ୟାଚ୍ରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଭେଟିବ। ଆନ୍ଧ୍ରପ୍ରଦେଶ ଚଳିତ ଋତୁରେ ଦୁଇଟି ଅସୀମାଂସିତ ଯେଉଁ ମ୍ୟାଚ୍ରୁ 2ଟି ପଏଣ୍ଟ ପାଇଛି। ଅତୀତରେ ଉଭୟ ଦଳ କେବଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ଥର ଓଡ଼ିଶା ପ୍ରଥମ ପାଳିରେ ପଛରେ ରହିଛି। ପ୍ରଥମ ମୁକାବିଲାରେ କଟକର ବାରବାଟୀ ଷ୍ଟାଡିୟମରେ 2007ରେ ହୋଇଥିଲା। ଜୟଚନ୍ଦ୍ର ଯେଉଁ 6 ୱିକେଟ୍ ସଫଳତା ବଳରେ ଆନ୍ଧ୍ରପ୍ରଦେଶକୁ 179 ରନ୍ରେ ଅଟକାଇ ଦେଇଥିଲା ଓଡ଼ିଶା। ତେବେ ଓଡ଼ିଶା ପ୍ରଥମ ପାଳିରେ 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।
ଦ୍ୱିତୀୟ ପାଳିରେ ଆନ୍ଧ୍ରପ୍ରଦେଶ ଭଲ ବ୍ୟାଟିଂ କରି 287 ରନ୍ କରିଥିଲା, 9ଟି ୱିକେଟ୍ ହରାଇଥିଲା ଏବଂ 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଓଡ଼ିଶା 224 ରନ୍ରେ ଅଲ୍ ଆଉଟ୍ ହୋଇ 102 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। 10 ବର୍ଷ ପରେ 2017ରେ ଉଭୟ ଦଳ ବିଶାଖାପାଟଣାରେ ଖେଳିଥିଲେ। ହନୁମା ବିହାରୀଙ୍କର ତ୍ରିଶତକ ଏବଂ ପ୍ରଶାନ୍ତ କୁମାର ଏବଂ ରିକି ଭୁଏଙ୍କ ଶତକ ବଳରେ ଘରୋଇ ଆନ୍ଧ୍ରପ୍ରଦେଶ 584 ରନ୍ କରିଥିଲା। 5 ୱିକେଟ୍ ହରାଇ ବିଶାଳ ସ୍କୋର କରିବା ପରେ ପାଳି ଘୋଷଣା କରିଥିଲା ଏବଂ ଜବାବରେ ଓଡ଼ିଶା ଗୋବିନ୍ଦ ପୋଦାର 111 ରନ୍ର ଶତକ ଏବଂ ଶୁଭ୍ରାଂଶୁ ସେନାପତି 91 ରନ୍ ଓ ବିପ୍ଳବ ସାମନ୍ତରାୟ 74 ରନ୍ର ଅର୍ଦ୍ଧଶତକ ସତ୍ତ୍ୱେ 391 ରନ୍ କରି ଫଲୋଅନ୍ ଏଡ଼ାଇବା ପାଇଁ ବିଫଳ ହୋଇଥିଲେ। ଦ୍ୱିତୀୟ ପାଳିରେ।